ଆଜି ଆମ ସୁନାପୁରରେ ଜିଲ୍ଲା ପ୍ରଶାସନ, ଗାଁ ପ୍ରଶାସନ ହେଇଥିଲା। ଆଜି ସମସ୍ତେ ଆସିକିନା ଆମ ପଞ୍ଚାୟତରେ ପବ୍ଲିକ ମାନେ କମ୍ପ୍ଲେନ୍ ଦେଇଥିଲେ, ଯେଉଁ ଅସୁବିଧା ଅଛେ ସବୁ ଅସୁବିଧା ଆଗକେ ଭଲ୍ କରି କାର୍ଯ୍ୟକାରୀ କର୍ମୁ ବୋଲି ମୁଇଁ ଆଶା ରଖିଛି।
ଆଜି ଆମର ସୋନାପୁର ଗ୍ରାମ ପଞ୍ଚାୟତରେ ଆମର ପବ୍ଲିକ୍ ହିୟରିଂଟା ଥିଲା ଗ୍ରିଭେନ୍ସର। ଏଥିରେ 38 ଗୋଟି, 38ଟା ତା ଆମର ଥିଲା ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ଆଉ 4 ଗୋଟି ଥିଲା କମ୍ୟୁନିଟି ଗ୍ରିଭେନ୍ସଟା। ବଢ଼ିଆ ପଦକ୍ଷେପ ପ୍ରଶାସନ ତରଫରୁ ଏଇଟା ନିଶ୍ଚିତ ଭାବେ, ଯେଉଁଟାକି ଆମର ବିଗତ ଷ୍ଟେସନରେ ଆମେ ଏଇଟା ଜାଣିନଥିଲୁ, କିନ୍ତୁ ଏଠି ନୂଆ ହେଇ ଯେତେବେଳେ ଦେଖିଲୁ ଗାଁରେ ପ୍ରଶାସନ, ଏଇଟା ନିଶ୍ଚିତ ଭାବେ ଜନସାଧାରଣଙ୍କ ପାଇଁ ମଧ୍ୟ ଗୋଟେ ପ୍ରଶାସନର ପଦକ୍ଷେପ ଉପରେ ସହଯୋଗ ରହିବ ତଥା ପ୍ରଶାସନ ସହିତ ଲୋକଙ୍କର ଗୋଟେ ସୁସମ୍ପର୍କ ରହିବ। ପ୍ରଶାସନ ମଧ୍ୟ ଗ୍ରାମାଞ୍ଚଳକୁ ଆସି ଲୋକଙ୍କର ସମସ୍ତ ସମସ୍ୟା ବିଷୟରେ ଜାଣିବା ସହିତ ସବୁ ସମସ୍ୟାର ସମାଧାନ କରିବାର ଦିଗରେ ଆଗେଇଯିବ। ଏଇ ଯେଉଁ ପଦକ୍ଷେପଟା ଏବେ ଚାଲିଛି ଗାଁରେ ପ୍ରଶାସନ, ନିଶ୍ଚିତ ଭାବେ ସରକାରଙ୍କର ଏଇଟା ଗୋଟେ ମହତ୍ କାର୍ଯ୍ୟକ୍ରମ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ଯାହା ଅଭିଯୋଗ ଅଛି ନିଶ୍ଚିତ ଭାବରେ ଏଇଟା ଆମେ କାର୍ଯ୍ୟକାରୀ କରିବୁ ଏବଂ ଯଥାଶୀଘ୍ର ଲୋକଙ୍କର ଗ୍ରିଭେନ୍ସଟାକୁ ଆମେ ନେଇକରି ଉପଯୁକ୍ତ ପଦକ୍ଷେପ ନେଇକରି ତାଙ୍କର ସମସ୍ୟାର ସମାଧାନ କରିବୁ।
ସୋନାପୁର ପଞ୍ଚାୟତରେ ଗ୍ରିଭେନ୍ସ ଚାଲିছে ଆଉ ଗ୍ରିଭେନ୍ସରେ ଲୋକ ଆସିଛନ୍, ବହୁତ ଲୋକ ବି ଆସିଛନ୍। ଆଉ ସରକାର ଯେନ୍ଟା କରିଛନ୍ ଯେ ପ୍ରତ୍ୟେକ ପଞ୍ଚାୟତନେ ପ୍ରତ୍ୟେକ ସୋମବାର ଦିନ ଯେନ୍ ଗୋଟେ ଗୋଟେ ଗ୍ରିଭେନ୍ସ ହଉଛେ, ସେଟା ଭଲ୍ ହେ। କିନ୍ତୁ ଦେଖ, ଏବେ 100ଟା ଆପ୍ଲିକେସନ୍ ଯଦି ପଡ଼ୁଛେ ଗ୍ରିଭେନ୍ସର ବେଲେ 20ଟା କାମ ହଉଛେ, 80ଟା ନେଇ ହେବାର୍। ଆମକେ 80ଟା ଦରକାର, ବରଂ 20ଟା ନେଇ ହଉ। ଲୋକ ଆସୁଛନ୍ ନିଜର ମୌଳିକ ସୁବିଧା ପାଇଁ, ଗ୍ରିଭେନ୍ସରେ ଜଣାଉଛନ୍ ଲୋକଙ୍କର ମୌଳିକ ସୁବିଧା ପାଇଁ। ଆଜି ଲୋକ NREGS କାମ କରୁଛନ୍। ଆଜି NREGS କାମ ଯେନ୍ କରୁଛନ୍, NREGS କାମରେ ପ୍ରାୟ ଲୋକ ପଇସା ନେଇ ପାଇବାର୍। 4 ମାସ, 5 ମାସ, 6 ମାସ ଗଲେ ବି ଲୋକ ପଇସା ନେଇ ପାଇବାର୍। ସେଥିର୍ କାଜେ ତାର ଗୋଟେ ପଦକ୍ଷେପ ନିଆଯାଉ। ଆମର ଇନର୍ ସ୍ଥାନୀୟ GRS ଅଛନ୍। ପ୍ରାୟ ଲୋକ କହୁଛନ୍ କି ସେମାନେ ଯେ ଆମେ GRS କେ ଫୋନ୍ କଲେ ବି ନେଇ ଉଠାବାର୍ କି GRS ନେଇ ଆବାର୍, ଆମର କାମ ମାନେ ଏତ୍କି ଦିନ ହେଇଗଲା, 4 ମାସ, 6 ମାସ ହେଇଗଲା। ସେଇଟା ଗୋଟେ ଏକ ନମ୍ବର କଥା। ଆଉ ଦୁଇ ନମ୍ବର କଥା ହେଲା ରାସନ କାର୍ଡ଼। ଯେ ନିହାତି ନିରୀହ ଗରିବ ଲୋକମାନେ ଅଛନ୍, ସେମାନଙ୍କର ଛୁଆମାନେ ବଞ୍ଚିତ ହେଇଛନ୍ ରାସନ କାର୍ଡ଼ରୁ। ତ ସେ ରାସନ କାର୍ଡ଼ ବି ସପ୍ଲାଇକେ ବାରମ୍ବାର ଦିଆଯାଉଛେ। ଯେନ୍ ଛୁଆମାନେ ଛାଡ଼ି ହେଇଛନ୍, ତାଙ୍କର ମା ବାପାର କାର୍ଡ଼ ସାଙ୍ଗେ ସେ ଛୁଆମାନକେ ତୁରନ୍ତ ଆଡ଼୍ କରି ଦିଆଯାଉ। ଆଉ ଏନେ ଆଉ ବୁଢ଼ାବୁଢ଼ୀ ଲୋକ ଅଛନ୍ ଯେନ୍ମାନେ ଫଟୋ ଉଠେଇ ନାଇଁ ପାରବାର୍, ତ ସେମାନକେ ଘରକେ ନେଇକରି ଭତ୍ତା ଦେବାର ବ୍ୟବସ୍ଥା କରାଯାଉ। ଆଉ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କାଇ ଲୋକ ବହୁତ ଟିକେ ହଇରାଣ ହଉଛନ୍। ସେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଗୋଟେ କ୍ୟାମ୍ପ କରିକରି, ତୁରନ୍ତ କ୍ୟାମ୍ପ କରିକରି ସେମାନକେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କରିକରି ସେମାନକେ ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ ସୁବିଧା କରାଯାଉ। ଏମିତି ସବୁ ବହୁତ ସମସ୍ୟା ଅଛି। କିନ୍ତୁ ଗ୍ରିଭେନ୍ସ ତ ସରକାର ଯେନ୍ଟା କରିଛନ୍ ଭଲ୍ ହେ, କିନ୍ତୁ ସେ ଗ୍ରିଭେନ୍ସର ଟିକେ କିଛି ନା କିଛି ଗୋଟେ ଉପକାର ହଉ। ତାମାନେ ଗ୍ରିଭେନ୍ସ ହଉଛେ, ଇ କାମ ହଉଛେ ବୋଲି ଲୋକଙ୍କର ଟିକେ ନଜରକେ ଆସୁ। ଆଉ ଏନ୍ତା ଯଦି ଗ୍ରିଭେନ୍ସ ହେବା, ଲୋକ କିଛି ନାଇଁ ପାଇବେ, ତାହେଲେ ଗ୍ରିଭେନ୍ସ ଲାଭ କାଣା ଅଛି?